ଚାପଡ ଚୋଟରେ ମହିଳା ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ସଦର ଥାନା ଅଧୀନସ୍ଥ କୁଳସାହି ଗ୍ରାମରେ। ଏହି ଗ୍ରାମର ମନୋରଞ୍ଜନ ପରିଡ଼ାଙ୍କ ସ୍ତ୍ରୀ ଅନ୍ନପୂର୍ଣ୍ଣା ପରିଡ଼ାଙ୍କୁ ତାଙ୍କ ପଡ଼ୋଶୀ ସନ୍ତୋଷ ସ୍ୱାଇଁ ଏକ ଚାପଡ଼ ସାହାଯ୍ୟରେ ତାଙ୍କ ବେକକୁ ହାଣି ଜୀବନରୁ ମାରିଦେବାକୁ ଚେଷ୍ଟା କରୁଥିଲା ବେଳେ ପରିବାର ଲୋକେ ମହିଳାଙ୍କୁ ଉଦ୍ଧାର କରିଥିଲେ। ସୂଚନା ଅନୁଯାୟୀ, ଦୀର୍ଘ ଏକ ବର୍ଷ ପୂର୍ବେ ଅଭିଯୁକ୍ତ ସନ୍ତୋଷ ସ୍ୱାଇଁ ଏକ ହତ୍ୟା ଅଭିଯୋଗରେ ଦୀର୍ଘ 4 ବର୍ଷ ପାଖାପାଖି ଆଳିପିଙ୍ଗଳ ଉପକାରାଗାରରେ ରହିଥିବା ବେଳେ ଜେଲ୍ରୁ ଆସିବା ପରେ ସନ୍ତୋଷ କିଛି କାରଣ ନଥାଇ ଅନ୍ନପୂର୍ଣ୍ଣାଙ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ କରୁଥିବା ବେଳେ ମହିଳାଙ୍କ ପରିବାର ଲୋକେ ଆସିଯିବାରୁ ସନ୍ତୋଷ ସେଠାରୁ ଚାଲି ଯାଇଥିଲେ। ସଙ୍ଗେ ସଙ୍ଗେ ପରିବାର ଲୋକେ ଅନ୍ନପୂର୍ଣ୍ଣାକୁ ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରକୁ ନେଇ ଆସି ପ୍ରାଥମିକ ଚିକିତ୍ସା କରିବା ପରେ ମହିଳା ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ଅଧିକ ଚିକିତ୍ସା ନିମନ୍ତେ ଡାକ୍ତର ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଇଥିଲେ। ତେବେ ଏହି ଘଟଣା ସମ୍ବନ୍ଧରେ ଜଗତସିଂହପୁର ସଦର ପୋଲିସ ସୂଚନା ପାଇବା ପରେ ଅଭିଯୁକ୍ତ ସନ୍ତୋଷକୁ ସନ୍ଧାନ କରୁଥିବାରୁ ସୂଚନା ରହିଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।
ହଁ ମ୍ୟାଡ଼ାମ୍, ନାଁଟା କହିଲେ?
ଅନ୍ନପୂର୍ଣ୍ଣା ପରିଡ଼ା।
କ'ଣ ହେଇଥିଲା ଯେଉଁ ଏସବୁ ଘଟଣା ଘଟିଲା?
କିଛି ନାହିଁ, ସେ ଦେଢ଼ଶୁର ହବ। ମୁଁ ତାଙ୍କ ସାଙ୍ଗେ କଥାବାର୍ତ୍ତା ନାହିଁ ନା କିଛି ନାହିଁ। ଭଲ ସମ୍ପର୍କ ଆମ ଘର ତାଙ୍କ ପରିବାର ସାଙ୍ଗରେ ଆମର। ସେ କିଛି ନାହିଁ, ହଠାତ୍ କ'ଣ ହେଲା, ମୁଁ ଟିଭି ଦେଖୁଛି ବସିକି, ପଛପଟୁ ଆଗପଟୁ ଦେଖୁଛି, ସେ ପଛପଟୁ ହେଲା, ପଛ ପଛ କିନି ହାଣି ଦେଇଗଲା 10-20 ଚୋଟ ଖଣ୍ଡେ। ମୁଁ ପଡ଼ିଗଲି ଚେୟାର ସହ ତଳକୁ। ଯେତେବେଳେ ରଡ଼ି ଗଲି, ସେ ଛାଡ଼ି ଦେଇ ପଳେଇଲା।
ଆଗରୁ କିଛି ପୂର୍ବ ଶତ୍ରୁତା ଥିଲା କି?
କିଛି ନାହିଁ। ଆଗରୁ ସେ ଦିହରୁ ମାରି ଦେଇଥିଲା। ସେ ସବୁ ମାନେ ସେ ଯାଇଥିଲା ସବୁ ଭଲ, କିଛି ନଥିଲା।
ସେ ଯେ ଯେଉଁ ଜିନିଷଟା ଥିଲା, ସେ ଦିଅରକୁ ମାରି
ଏଇଠି 2-3 ଦିନ ହବ, 8-10 ଦିନ ସେ ଖାଲି ଭଲ ବୋଲିକିନି ଚାହିଁବ, କଟା ଶୁଣିଆ ଚାହିଁବ, ଦାନ୍ତ ଦେଖେଇଦେବ ମୁକେଇକି। ମୁଁ ବୁଲେଇ ଦେଇକି ପଳେଇ ଆସେ ଇଆଡ଼କୁ। ମୁଁ କିଛି କହିନି। ମୁଁ କହିଲି ଦେଢ଼ଶୁରଟା ହବ, ସେମିତି କ'ଣ ତା
ଆଚ୍ଛା, ଯେଉଁ ଦିଅରକୁ ମାରିଥିଲେ ତାଙ୍କ ନାଁ କ'ଣ ଥିଲା?
ତାକୁ ଏଇଟା ଟିକେ ବେଶୀ କଥା।
ଦିଅରକୁ ଯେଉଁ ମାରିଥିଲେ ତାଙ୍କ ନାଁ କ'ଣ ଥିଲା?
ଭଲ ନା ଜାଣିନି, ଶିଖୁ ବି ଜାଣିଛି।